ସକାଳୁ ସକାଳୁ ସ୍ୱାମୀ କହିଲେ, ଟିକେ ଚା କରିକି ଆଣୁନ। ମୁଁ କହିଲି, ତମେ ତ ଜମା ଆଗରୁ ଚାହା ପିଉନଥିଲ, କେତେବେଳେ କେମିତି ଇଚ୍ଛା ହେଲେ ପିଉଥିଲ। ଆଜିକାଲି ତ ଭଲ ଚାହା ଅଭ୍ୟାସ ହେଇଗଲାଣି, ଡେଲି ଡେଲି ବାବୁଙ୍କର ଟିକେ ଚା ଦରକାର ହେଉଛି। ହଉ, ସ୍ୱାମୀ ଯେତେବେଳେ କହିଛନ୍ତି କରିକି ଦେବାକୁ ତ ପଡ଼ିବ ନା। ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ଚା ବିସ୍କୁଟ ନେଇ ସ୍ୱାମୀକୁ ଧରେଇଦେଲି। ଚା ପିଇ ଦେଇ ସ୍ୱାମୀ କହିଲେ, ଯାଉଛି ଟିକେ ବାରିଆଡ଼େ ବୁଲି ଆସିବି। ବାରିକୁ ଯାଇ ଦେଖିଲା ବେଳକୁ ଏଇସବୁ ପରିବା ଫଳିଥିଲା। ମୁଁ କ'ଣ କଲି ନା, ସେଇଥିରୁ ଭେଣ୍ଡି ଆଉ ଝୁଡ଼ଙ୍ଗ ନେଇ ଆଳୁରେ ମିଶାଇ ଭାଜିଦେଲି ପଖାଳ ଖାଇବା ପାଇଁ। ଆଉ ତା ସାଙ୍ଗରେ ଥିଲା କଖାରୁ ଫୁଲର ପିଠଉ ଆଉ ବାରି କାକୁଡ଼ି। ସେ ବାପ ଝିଅ ତ ପଖାଳ ଖାଇଦେଲେ, ମୁଁ ତ ପଖାଳ ଖାଏନି। ମୋ ପାଇଁ ପରଟା ଟିକେ କରିଦେଲି ଆଉ ବାଡ଼ିରୁ ଆସିଥିବା ଜହ୍ନିକୁ କଷା କରିଦେଲି। ଆଉ ଦ୍ୱିପହର ଖାଇବାରେ ସକାଳେ ଜହ୍ନି ଆଳୁ କଷା ତ ହେଇଥିଲା, ଆଉ ଡାଲି ଟିକେ କରିଦେଲି। ଖରାବେଳ ଖାଇବା ଏଇଥିରେ ଚଳିଗଲା। ପୁଣି ରାତିରେ ଖାଇବାକୁ କ'ଣ ହେବ ଭାଳେଣି ପଡ଼ିଲା। ଝିଅ କହିଲା କି, ଡାଡ଼ି, ରାତିରେ ଟିକେ ଚିକେନ୍ କଲେ ହୁଅନ୍ତାନି? ଝିଅ ପାଟିରୁ ବାହାରିଛି କି ନାହିଁ, ବାପ ଯାଇ ବଜାରେ ହାଜର ଚିକେନ୍ ପାଇଁ। ଚିକେନ୍ ଆଣି ଆସିଲା ପରେ ସାଙ୍ଗେ ସାଙ୍ଗେ କଷା ହେଇଗଲା ଆଉ ସେ ବାପ ଝିଅ ଖାଇଲେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ଆପଣମାନଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।